ନମସ୍କାର, ଟପ୍ 10 ଟିପ୍ସରେ ଆଜିର ଟିପ୍ସ ଉପବାସ ବା ଫାଷ୍ଟିଂ। ଉପବାସ ବା ଫାଷ୍ଟିଂ କାହାକୁ କୁହାଯାଏ? ଯେତେବେଳେ ଆମେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ନିଜ ଖାଇବାକୁ ତ୍ୟାଗ କରିଥାଉ, ତାକୁ କୁହାଯାଏ ଉପବାସ। କେହି କେହି ଧାର୍ମିକ ରୀତିନୀତି ଅନୁସାରେ ଉପବାସ ରଖନ୍ତି ତ ଆଉ କେହି ୱେଟ୍ ଲସ୍ ପାଇଁ ଉପବାସ ରଖନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ହେଲ୍ଦି ଅଛନ୍ତି ଓ ଉପବାସର ଅଭ୍ୟାସ ରଖିଛନ୍ତି, ତେବେ ଆପଣଙ୍କୁ ଆହୁରି ଅନେକ ହେଲ୍ଥ ବେନିଫିଟ୍ ମିଳିଥାଏ। କ'ଣ ସେଇ ବେନିଫିଟ୍, ଆସନ୍ତୁ ଜାଣିବା ଆଜିର ଟିପ୍ସରେ। ଉପବାସ ବିଭିନ୍ନ ପ୍ରକାରର ହୋଇଥାଏ, ଯେମିତିକି alternate day fasting, time restricted fasting ଓ modified fasting. Alternate day fasting ବା ଦିନେ ଛାଡ଼ି ଦିନେ ଉପବାସ କଲେ ଅଧିକ ବେନିଫିଟ୍ ତ ମିଳେ, କିନ୍ତୁ ତାକୁ ଫଲୋ କରିବା କଷ୍ଟକର ହୋଇପଡ଼େ। ସେହିପରି 8 ଘଣ୍ଟା, 16 ଘଣ୍ଟା ବା 24 ଘଣ୍ଟା ବ୍ୟବଧାନରେ ମଧ୍ୟ ଆପଣ ଫାଷ୍ଟିଂ କରିପାରିବେ। ମଡିଫାଏଡ୍ ଫାଷ୍ଟିଂରେ ସପ୍ତାହକୁ ଦୁଇଥର ଆପଣ ଉପବାସ କରିପାରିବେ। ଡାଇବେଟିସ୍ ରୋଗୀ ଡକ୍ଟରଙ୍କ ପରାମର୍ଶ ନେଇ ଉପବାସ କଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଏହା ବ୍ୟକ୍ତିଙ୍କ ଡାଇବେଟିସ୍ ହେବାର ଆଶଙ୍କାକୁ ମଧ୍ୟ ଦୂର କରିଥାଏ। ବ୍ଲଡ୍ ସୁଗାର ଲେଭେଲ ଅଧିକ ଥିଲେ ଇନ୍ସୁଲିନ୍ ସେନ୍ସିଟିଭିଟି ମଧ୍ୟ ବଢ଼ିଥାଏ। କିନ୍ତୁ ଯଦି ଷ୍ଟେପ୍ 1 ବା ଇନ୍ସୁଲିନ୍ ଡିପେଣ୍ଡାଣ୍ଟ ଡାଇବେଟିସ୍ ଅଛି, ତେବେ ଫାଷ୍ଟିଂ ବା ଉପବାସ ନ ରଖିବା ଭଲ। ଏହା ବ୍ଲଡ୍ ପ୍ରେସର ମଧ୍ୟ ବାଲାନ୍ସ କରେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଗର୍ଭବତୀ ମହିଳା, ଛୋଟ ଶିଶୁ ଥିବା ମହିଳା, ରୋଗୀ, ଛୋଟ ପିଲା ଓ ଟିନ୍ ଏଜ୍ର ପିଲାମାନେ ଫାଷ୍ଟିଂ କରିବା ଉଚିତ ନୁହେଁ। ଏରୋବିକ୍ ଏକ୍ସରସାଇଜ କରୁଥିବା ବ୍ୟକ୍ତି ଉପବାସ କଲେ ଏହାର ଫାଇଦା ଶୀଘ୍ର ମିଳିଥାଏ। ଏଥିରେ ବେଲି ଫ୍ୟାଟ୍ ଶୀଘ୍ର କମିଯାଏ। ଉପବାସ କରିବା ଆଗରୁ କିମ୍ବା ପରେ high calorie, high sugar stuff ଓ ଅଏଲି ଫୁଡ୍ ଖାଇବା ଦ୍ୱାରା ଏହାର ବେନିଫିଟ୍ ମିଳିନଥାଏ। କିନ୍ତୁ ଉପବାସ କରୁଥିବା ବ୍ୟକ୍ତି healthy food, fruits, green vegetables ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହେ। ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଉପବାସ କରିବା ଦ୍ୱାରା ଆପଣଙ୍କ ମେଟାବଲିଜିମ୍ ବଢ଼ି ୱେଟ୍ ଲସ୍ ହୋଇଥାଏ। କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ କରେ ଉପବାସ। ଏ ତ ଥିଲା ଆଜିର ଟିପ୍ସ। ଅଧିକ ଟିପ୍ସ ଜାଣିବା ପାଇଁ ଏମିତି ଦେଖୁଥାନ୍ତୁ Top 10 Tips. Stay healthy, stay happy.